ଉପନିଷଦ ଗଙ୍ଗାରେ ଆଉ ଏକ ଭକ୍ତ ଚରିତ୍ରରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ଆଉ ଏକ ଭକ୍ତ ସୁନା ମହାପାତ୍ରଙ୍କ କାହାଣୀ। ସୁନା ମହାପାତ୍ର ଶ୍ରୀମନ୍ଦିରର ଜଣେ ସେବକ ଥିଲେ। ସେ 56 ଭୋଗ ନିଯୋଗରେ ରହି ଜଗନ୍ନାଥଙ୍କ ସେବା କାର୍ଯ୍ୟ କରୁଥାନ୍ତି। ଏହି ଭୋଗ ପ୍ରସ୍ତୁତ କରିବା ସମୟରେ ଯାହା ସବୁ ଝଡ଼ି ପଡ଼େ, ତାକୁ ଏକତ୍ର କରି ସେଥିରେ ଆଉ କିଛି ଘିଅ, ଗୁଡ଼, ଅଟା ମିଶାଇ ସେ ତାହାକୁ ଗୋଟିଏ ପିଣ୍ଡୁଳା ଭଳି କରି ଘିଅରେ ଭାଜି ରଖିଥାନ୍ତି। ସନ୍ଧ୍ୟା ଧୂପ ବେଳେ ସେ ପିଣ୍ଡୁଳାଟିକୁ ଧରି ଗରୁଡ଼ ସ୍ତମ୍ଭ ନିକଟକୁ ଆସି ଭକ୍ତି ସହକାରେ ତାଙ୍କୁ ଜଗନ୍ନାଥଙ୍କୁ ଅର୍ପଣ ପୂର୍ବକ କହନ୍ତି, "ଜଗନ୍ନାଥ, ଖାଅ।" ଏହାପରେ ସେ ଭୋଗ ପିଣ୍ଡୁଳାଟିକୁ ନିଜେ ସେବନ କରି ଘରକୁ ଫେରନ୍ତି। ଶ୍ରୀମନ୍ଦିରର ଅନ୍ୟ ସେବକମାନେ ଏକଥା ଜାଣିବାକୁ ପାଇଲେ। ସେ ଏପରି କରିବା ଅପରାଧ ବୋଲି ମତ ଦେଲେ। ସୁନା ମହାପାତ୍ର ମଧ୍ୟ ଯୁକ୍ତି କରି କହିଲେ, "ଖାଇବା ପୂର୍ବରୁ ମୁଁ ତାହା ଜଗନ୍ନାଥକୁ ଅର୍ପଣ କରୁଛି, ତାହା ମହାପ୍ରସାଦ।" ଏକଥା ରାଜା ପୁରୁଷୋତ୍ତମଙ୍କ ଦେବଙ୍କ କାନକୁ ଗଲା। ସୁନା ମହାପାତ୍ରଙ୍କୁ ବାନ୍ଧି ଆଣିବା ପାଇଁ ରାଜା ଆଦେଶ ଦେଲେ। ସୁନା ମହାପାତ୍ର 56 ଭୋଗ ପ୍ରସ୍ତୁତ କରୁଥିବା ସମୟରେ ରାଜାଙ୍କ ପ୍ରହରୀ ତାଙ୍କୁ ବାନ୍ଧି ନେଇ ବନ୍ଦିଶାଳାରେ ବନ୍ଦ କରି ରଖିଲେ। ସେବକ ସୁନା ମହାପାତ୍ର ବନ୍ଦୀରେ ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ, ଜଗନ୍ନାଥ ଭକ୍ତ ବତ୍ସଳ। ସେ ଜଗନ୍ନାଥ ପରମ ଭକ୍ତଙ୍କ କଥା କାହିଁ ବା ନ ମାନିବେ? ସେ ତିଳେ ବି ଡେରି ନକରି ସେବକର ଦୁଃଖ ବୁଝିବାକୁ ଜଗନ୍ନାଥ ମହାପ୍ରଭୁ ଚଞ୍ଚଳ ହୋଇ ଆସିଲେ। ମହାପ୍ରଭୁ ସେଇଦିନ ସୁନା ମହାପାତ୍ରଙ୍କ ପାଖରେ ଆବିର୍ଭୂତ ହୋଇ କହିଲେ, "ସୁନା ମହାପାତ୍ର, ତୁମେ ମୋର ପରମ ଭକ୍ତ। ତୁମର ମାନ ମୁଁ ନିଶ୍ଚୟ ରକ୍ଷା କରିବି। ତୁମେ ଆଉ ବ୍ୟଥିତ ହୁଅ ନାହିଁ। ଚିରଦିନ ପାଇଁ ତୁମର ସ୍ମୃତି ଶ୍ରୀମନ୍ଦିରର କର୍ମାଙ୍ଗୀରେ ଲିପିବଦ୍ଧ ହୋଇ ରହିବ।" ସେହିଦିନ ଜଗନ୍ନାଥ ରାଜା ପୁରୁଷୋତ୍ତମ ଦେବଙ୍କୁ ସ୍ୱପ୍ନରେ ଦେଖାଦେଇ କହିଲେ, "ହେ ରାଜା, ସୁନା ମହାପାତ୍ର ମୋର ପ୍ରିୟ ଭକ୍ତ। ସେହି ମୋର ପ୍ରକୃତ ସେବା କରୁଛି। ତୁମେ ମୋର ସେବକକୁ ବାନ୍ଧି ଆଣିବା ଦ୍ୱାରା ମୋର ଭୋଗ ସେ ତିଆରି କରିପାରି ନାହିଁ। ଏଣୁ ମୁଁ ଉପବାସରେ ରହିଛି। ଗରୁଡ଼ ସ୍ତମ୍ଭ ନିକଟରେ ସେ ଯେଉଁ ଭୋଗ ମୋତେ ଅର୍ପଣ କରୁଛି, ତାହା ମୋର ପରମ ପ୍ରିୟ। ସେହି ଭୋଗ ସେବନ କଲେ ମୋର ସୁଖ ନିଦ୍ରା ହୁଏ। ତେଣୁ ତୁମେ କ୍ଷମା ମାଗି ମୋର ସେବା ନିମିତ୍ତ ତାକୁ ମୁକ୍ତି କରିଦିଅ।" ଜଗନ୍ନାଥଙ୍କ ସ୍ୱପ୍ନାଦେଶ ରାଜା ମୁକୁନ୍ଦ ଦେବ ବନ୍ଦିଶାଳାକୁ ଯାଇ ସୁନା ମହାପାତ୍ରଙ୍କୁ କ୍ଷମା ପ୍ରାର୍ଥନା କରି ବନ୍ଦୀରୁ ମୁକ୍ତି କଲେ। ତାଙ୍କର ଭୋଗ ଜଗନ୍ନାଥଙ୍କର ଶ୍ରେଷ୍ଠ ଭୋଗ ଭାବରେ ପରିଗଣିତ ହେଲା। ସେହି ଭୋଗ ଝଡ଼େଇ ନେଦା, ଚଢ଼େଇ ନେଦା ନାମରେ ପରିଚିତ ହୋଇ ପ୍ରସିଦ୍ଧି ଅର୍ଜନ କଲା। ସେ ଦିନ ରାଜାଙ୍କ ନିର୍ଦ୍ଦେଶରେ 12 ସେର ଘିଅରେ ଝଡ଼େଇ ନେଦା ପ୍ରସ୍ତୁତ ହୋଇ ଜଗନ୍ନାଥଙ୍କ ସନ୍ଧ୍ୟା ଧୂପରେ ଲାଗିଲା। ଅଦ୍ୟାବଧି ସେହି ଭୋଗ ଜଗନ୍ନାଥଙ୍କ ସନ୍ଧ୍ୟା ଧୂପରେ ନୈବେଦ୍ୟ ହୋଇ ଭକ୍ତ ସୁନା ମହାପାତ୍ରଙ୍କ ସ୍ମୃତି ରକ୍ଷା କରିଛି। ଭାବକୁ ବଶ ଅଭାବ ଲୋକକୁ ଦୂର, ଭାବଗ୍ରାହୀ ନାମ ଏଣୁ କରି ତୁମ୍ଭର। ହେ କରୁଣାକର, ମୋତେ କରୁଣା କର, ତୁମ୍ଭ ପଦ୍ମପଦେ ଚିତ୍ତେ ରହୁ ମୋହର। ତ ଜାଣିଲି ଆଉ ଏକ ଭକ୍ତ ଚରିତ୍ର ସୁନା ମହାପାତ୍ରଙ୍କ ଭକ୍ତ କଥା। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଲାଇକ୍ କରିବେ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।